ବଲାଙ୍ଗୀର କୋଶଳ କଳାମଣ୍ଡଳ ପଡ଼ିଆଠାରେ ଆସନ୍ତା ଫେବୃଆରୀ 3ରୁ 6 ତାରିଖ ପର୍ଯ୍ୟନ୍ତ ଜିଲ୍ଲାସ୍ତରୀୟ କୃଷି ଓ କୃଷିଯନ୍ତ୍ରପାତି ମେଳା ଅନୁଷ୍ଠିତ ହେବାକୁ ଯାଉଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀ ସଞ୍ଜୟ ପାଣି ସାମ୍ବାଦିକମାନଙ୍କୁ ଏ ସମ୍ପର୍କରେ ସୂଚନା ଦେଇଥିଲେ।
ଆଗାମୀ 3 ତାରିଖରୁ 6 ତାରିଖ ମଧ୍ୟରେ ବା ଅର୍ଥାତ୍ ଫେବୃଆରୀ 3ରୁ ଫେବୃଆରୀ 6 ମଧ୍ୟରେ ଜିଲ୍ଲାସ୍ତରୀୟ କୃଷି ଓ କୃଷି ଯନ୍ତ୍ରପାତି ମେଳା ଆୟୋଜନ କରିବାକୁ ଯାଉଛି ଏବଂ ଏ ସଂକ୍ରାନ୍ତରେ ଆଜି ଆପଣମାନଙ୍କୁ ଗୋଟେ ପ୍ରେସ୍ ମିଟ୍ ମାଧ୍ୟମରେ ଯାହା ଯାହା କାର୍ଯ୍ୟକ୍ରମ କରାଯିବ ଏଇ 4 ଦିନ ଧରିକି, ସେ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେବା ପାଇଁ ମୁଁ CDAOଙ୍କୁ ଅନୁରୋଧ କରିବି ତା।
ସଞ୍ଜୟ କୁମାର ପାଣି, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ, ବଲାଙ୍ଗୀର।
Bisweswar Sahu, Agriculture District Officer, Titlagarh.
Lasa Murmu, Executive Engineer, AGRIL, Balangir.
Narendra Kumar Panigrahi, Assistant Executive Engineer, Balangir.
କୃଷକ ସଶକ୍ତିକରଣ ବିଭାଗ, ଭାରତ ଓଡ଼ିଶା ସରକାରଙ୍କର ବଲାଙ୍ଗୀର ଶାଖା ଅନୁଷ୍ଠାନ କରୁଛି। ଇଏ ଗୋଟେ ଜିଲ୍ଲାସ୍ତରୀୟ କୃଷି ଓ କୃଷି ଯନ୍ତ୍ରପାତି ମେଳା। କୃଷି ଖାଲି ଆମ ଧାନ, ମକା, ମାଣ୍ଡିଆ ଏଇସବୁ ବିଷୟରେ ନୁହଁ। କୃଷି ହେଲା କୃଷି, ଉନ୍ନତ କୃଷି ପାଇଁକା କୃଷି ଯନ୍ତ୍ରପାତି ନିହାତି ଆବଶ୍ୟକ। ଏହା ବାଦ କୃଷି ସହିତ ଗୋପାଳନ, ପଶୁପାଳନ ଏବଂ ମତ୍ସ୍ୟପାଳନ, କୁକୁଡ଼ା ପାଳନ, ଏହା ମଧ୍ୟ ଫଳ ଚାଷ, ଫୁଲ ଚାଷ ଇତ୍ୟାଦି ମଧ୍ୟ କାର୍ଯ୍ୟକ୍ରମ ଚାଷୀମାନଙ୍କର ଉନ୍ନତି ପାଇଁ କରାଯାଇଛି। ଜାଣିଥିବେ, କୃଷକର ଆୟ କିପରି ବହୁଗୁଣିତ କରିବା, ସେଇଥିଲାଗି ବିଭିନ୍ନ କୃଷି ଏବଂ ଆନୁଷଙ୍ଗିକ ବିଭାଗର ଅଫିସରମାନେ କାର୍ଯ୍ୟରତ ଅଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ଏକ ଆମ ଜିଲ୍ଲାରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି, କେଉଁ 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 କୃଷି ଏବଂ ଆନୁଷଙ୍ଗିକ ବିଭାଗର କ'ଣ କ'ଣ କାର୍ଯ୍ୟକ୍ରମ ଚାଲିଛି, ତାହା ଆପଣମାନଙ୍କ ମାଧ୍ୟମରେ ଆମେ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚେଇବୁ। ସଞ୍ଜୟ କୁମାର ପାଣି ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ, ଓଡ଼ିଶା ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ବଲାଙ୍ଗୀର ଜିଲ୍ଲା ପାଇଁ ଏକ କୃଷି ଓ କୃଷି ଯାନ୍ତ୍ରିକ ମେଳାର ଆୟୋଜନ କରିଛି। ଏହି ମେଳାକୁ ଆୟୋଜନ କରିବା ପାଇଁ ଜିଲ୍ଲା ପ୍ରଶାସନ ସମସ୍ତ ରୂପେ ସହଯୋଗ ମଧ୍ୟ ଆମକୁ କରୁଛନ୍ତି। ଏଇ ଯେଉଁ କୃଷି ଯାନ୍ତ୍ରିକରଣ ମେଳା ଓ କୃଷି ମେଳାରେ ଆମେ 60ଟି ଷ୍ଟଲ୍ କରିବୁ। ମୁଖ୍ୟ ଉଦ୍ଦେଶ୍ୟ ରହିବ ଯେ ଆଧୁନିକ କୃଷି ଯନ୍ତ୍ରପାତି ସେଇଗୁଡ଼ିକ କେମିତି ଚାଷୀ ଭାଇମାନଙ୍କୁ ପ୍ରଦର୍ଶନ କରାଯିବ ଏବଂ ସେଇ ଆଧୁନିକ ଯନ୍ତ୍ରପାତି ଗୁଡ଼ିକର ଉପକାରିତା କ'ଣ, କାର୍ଯ୍ୟଦକ୍ଷତା କେତେ, ତା'ର ରେଟ୍ କେତେ, ତା'ର ସବସିଡ଼ି ପରିମାଣ କେତେ, ତାହା ମଧ୍ୟ ପ୍ରଦାନ କରାଯିବ, ସୁଚାରୁ ରୂପେ ବୁଝାଯାଇପାରିବ ଏବଂ ଚାଷୀ ଭାଇମାନଙ୍କୁ ଅନୁରୋଧ କରାଯିବ ଯେ ସେମାନେ ଚାହିଁଲେ ମଧ୍ୟ ସେଇ ଯନ୍ତ୍ରପାତି ଗୁଡ଼ିକ, କୃଷି ଯନ୍ତ୍ରପାତି ଗୁଡ଼ିକ ସେଠାରୁ ମଧ୍ୟ ଡାଇରେକ୍ଟ କିଣିପାରିବେ। ଏହା ପାଇଁକା ଆମେ ବ୍ୟାଙ୍କମାନଙ୍କର ସହଯୋଗ ଲୋଡ଼ିଛୁ, ଯେଉଁଠିକି ସାଙ୍ଗେ ସାଙ୍ଗେ ଋଣ ପ୍ରଦାନ କରିପାରିବେ ବା ପର ମୁହୂର୍ତ୍ତରେ ବି ସେମାନେ ଋଣ ନେଇପାରିବେ। ଏବଂ ଆନୁଷଙ୍ଗିକ ବିଭାଗରେ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ଆମେ ଅନୁରୋଧ କରିଛୁ ଯେ ସେମାନେ ତାଙ୍କ ବିଭାଗର ଯାହା ଯାହା ସବୁ କାର୍ଯ୍ୟକ୍ରମ ଚାଲିଛି, ତାହା ମଧ୍ୟ ପ୍ରଦର୍ଶନୀ ମାଧ୍ୟମରେ ପ୍ରଦର୍ଶନ କରିବେ। ତେଣୁ ଆମର ଆଶା, ଏହା ବାଦ ପ୍ରତ୍ୟେକ ଦିନ 200 ଜଣ ଚାଷୀ କି ଆମେ ଆଣି ନୂତନ ଜ୍ଞାନକୌଶଳ, କୃଷି ଏବଂ ଆନୁଷଙ୍ଗିକ କୃଷି ଉପରେ ନୂତନ ଜ୍ଞାନ କୌଶଳ କ'ଣ କ'ଣ ଦିଗ୍ଦର୍ଶନ ଆମେ ଦେଇପାରିବୁ ବୋଲିକା ଆମର ଆଶା।